ଆଜି ଘରେ ଧର୍ମପତ୍ନୀ ସହଜ ଭାବରେ ସ୍ୱାଦିଷ୍ଟ ଦହିବରା ବନାଇଛନ୍ତି। ନରମ ବରା ସହିତ ଥଣ୍ଡା ଦହିର ମଜା ଅଲଗା ହୁଏ। ଆପଣମାନେ ନିଶ୍ଚିତ ଏହାକୁ ଟେଷ୍ଟ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ, କେମିତି କ'ଣ ପ୍ରୋସିଜିଓର ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଗୁନୁ, ଆସେ, ଦହିବରା ଷ୍ଟାର୍ଟ ହେଇଗଲାଣି, ମାମା କଲାଣି, ଖାଇବା ଚାଲେ।
ହଉ, ଯାଉଛି, ଖାଇବି।
ହଁ, ମୋ ଝିଅ ବହୁତ ଏକ୍ସାଇଟମେଣ୍ଟ ଅଛି। ପ୍ରଥମେ ବରା ଗୁଡ଼ାକୁ ଭଲସେ କଡ଼ା କରି ଭାଜି ନେବା। ତାକୁ ପାଣିରେ ଜଷ୍ଟ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଭିଜିବା ପାଇଁ। ବେଶୀ ବେଶୀ ସମୟ ଭିଜେଇବେନି, କାହିଁକିନା ନରମ ହେଇଯିବ ବରାଟା, ଭାଙ୍ଗିଯିବ। ଆଉ 10 ମିନିଟ୍ ତାକୁ ଭିଜେଇଦେବା। ତାପରେ ତାକୁ ଚିପୁଡ଼ିକି ଗୋଟେ ଅନ୍ୟ ଜାଗାକୁ କାଢ଼ି ନେବା। ଆପଣମାନେ କେମିତି ଘରେ ବନାନ୍ତି ମୁଁ ତ ଜାଣିନି, କିନ୍ତୁ ଆମ ଘରେ କେମିତି କ'ଣ ପ୍ରୋସିଜ୍ୟୁର ହେଉଛି ଦେଖନ୍ତୁ। ପ୍ରଥମେ ଗ୍ରାଇଣ୍ଡର ଜାର୍ରେ, ଗୋଟେ ନୂଆ ଉପାୟ, ଗ୍ରାଇଣ୍ଡର ଜାର୍ରେ ଦହିଟାକୁ ଓଜାଡ଼ି ନେବା। ସ୍ୱାଦ ଅନୁସାରେ ଲୁଣ, ଚିନି, ଟିକେ ହାଲକା ଚିନି, ତାପରେ କଞ୍ଚା ଲଙ୍କା, ରାଗ ଅନୁସାରେ କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ତାକୁ ଘଷିକି ତା ଦେହରେ ଦହି ଦେହରେ ପକାଇଦେବା। ପକାଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଲଙ୍କା ପଡ଼ିଗଲା। ଦେଖନ୍ତୁ, ସବୁ ଜିନିଷ ପଡ଼ିଗଲା। ଏବେ ଆମ୍ବ କଷା ଅଦା ଏମିତି ଘଷିକି ପକାଇବେ, ଖଣ୍ଡ ଖଣ୍ଡ ପକାଇବେନି, କାହିଁକିନା ଗ୍ରାଇଣ୍ଡର ଜାର୍ ଭାଙ୍ଗି ଯାଇପାରେ। ଏମିତି ଖଣ୍ଡ ଖଣ୍ଡ କରିକି ଏମିତି ଘଷିକି ପକାଇଲେ ସେ ଦହି ସହିତ ମେଲ୍ଟ ହେଇଯିବ। ବହୁତ ତାର କିଏ ସୁନ୍ଦର ବାସ୍ନା! ଆପଣମାନେ ତିଆରି କରନ୍ତୁ, ତାପରେ ଜାଣିପାରିବେ। ମାନେ ଏତେ ସୁନ୍ଦର ତାର ବାସ୍ନା, ୱା, ଉଫ୍, ପେଟ ପୁରା ପୁରି ଯାଉଛି। ହେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇସାରିଲା। ତାପରେ ଚିପୁଡ଼ା ହେଇକି ରଖା ହେଇଥିବା ବରା ଦେହରେ ତା ଦେହରେ ଆଡ଼୍ କରିନେବା। ତାପରେ ଚାଲନ୍ତୁ, ତାର ମସଲା କ'ଣ ପ୍ରସ୍ତୁତ ହେଉଛି ଆପଣମାନେ ଦେଖିବେ। ଚାଲନ୍ତୁ, ମୋ ଝିଅକୁ ଡାକିବା, ସେ କ'ଣ ଦେଖି କେମିତି ଏକ୍ସାଇଟମେଣ୍ଟ ହେଉଛି ଦେଖିବା। ଚାଲନ୍ତୁ। ଗୁନୁ, ଏ ଗୁନୁ, ଏ ଦେଖ, ଦହିବରା ହେଇଗଲା। ସେ ଖାଇବା ପାଇଁ ବ୍ୟସ୍ତ ହେଲାଣି। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି, ଲଙ୍କା ବି ତାର କଲର୍ ଚେଞ୍ଜ କରିସାରିଲାଣି। ତା ଦେହରେ ସୋରିଷ ଆଉ ଜିରାକୁ ତା ଦେହରେ ଫୁଟିବା ପାଇଁ ଛାଡ଼ିବା, କାହିଁକିନା ଆମେ ଫୁଟଣ ଦେବାନି। ସୋରିଷ ଜିରା ଦେଲେ ତାର ବାସ୍ନାଟା ଅଲଗା ପ୍ରକାର ଆସିଥାଏ। ତାପରେ ଶେଷରେ ଫୁଟି ସାରିବା ପରେ ଆମେ କାଟିକି ରଖିଥିବା ଭୃସଙ୍ଗ ପତ୍ର ତା ଦେହରେ ଆଡ଼୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଫୁଟି ସାରିଲାଣି। ତା ଦେହରେ ଏବେ ଚାଲନ୍ତୁ ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ପକାଇ ସାରିବା ପରେ ସେ ଚଡ଼ଚଡ଼ ତାର ବନ୍ଦ ହେଇସାରିବା ପରେ ତାପରେ ଆମେ କାଶ୍ମୀର ଲଙ୍କାଗୁଣ୍ଡ ଜଷ୍ଟ କଲର୍ ପାଇଁ ପକାଇବା। କାଶ୍ମୀର ଲଙ୍କାଗୁଣ୍ଡ ପକାଇ ସାରିବା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକି ନା ଗରମ ଗରମ ପକାଇଲେ ଦହିଟା ଛିଣ୍ଡି ଯାଇପାରେ। ତେଣୁ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା 10 ମିନିଟ୍। ସେ ଥଣ୍ଡା ହେଇସାରିବା ପରେ ତାପରେ ଦେଖନ୍ତୁ, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଲା ପରେ ଏଠି ଜିରାକୁ ଭାଜିକି ରଖିଛୁ, ତାକୁ ଭଲସେ ପୁରା ମିନ୍ ମିନ୍ ଗୁଣ୍ଡ କରିଦେବା। ତାପରେ ଦେଖନ୍ତୁ, ଥଣ୍ଡା ହେଇସାରିଲାଣି। ତାପରେ ଆମେ ଦହି ଯେଉଁ ବରା ରଖିଛୁ ତା ଦେହରେ ଆଡ଼୍ କରିନେବା ଏ ମସଲା। ୱାଓ, କି ବାସ୍ନା! ବାସ୍ନାରେ ତ ଆପଣମାନଙ୍କ ପେଟ ପୁରିଯିବ। ତେଣୁ ଏଇ ଉପାୟରେ ଆପଣମାନେ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୁଁ ସମସ୍ତମାନଙ୍କୁ ହାର୍ଟଲି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ଆପଣମାନେ ଯଦି ମୋତେ ସପୋର୍ଟ କରନ୍ତି, ଦେନ୍ ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରିବି। ଆଉ ମୋ ଧର୍ମପତ୍ନୀ ସିଏ ଚ୍ୟାନେଲଟାକୁ ଖୋଲିଛନ୍ତି, ତ ଆପଣମାନେ ବ୍ୟାଡ଼୍ କମେଣ୍ଟ କେହି ବି ଦେବେନି, ସବୁବେଳେ ପଜିଟିଭ୍ କମେଣ୍ଟ ଦିଅନ୍ତୁ, ଆମକୁ ମୋଟିଭେଟ୍ ହେବ ଆଗକୁ ବଢ଼ିବା ପାଇଁ। ତେଣୁ ଆପଣମାନଙ୍କୁ, ନ୍ୟୁ ୟୁଜର୍ମାନଙ୍କୁ, ଖାସ କରି ନ୍ୟୁ ୟୁଜର୍ମାନଙ୍କୁ ହାର୍ଟଲି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ପୁରା ବନିଗଲା। ଏବେ ମୋ ଧର୍ମପତ୍ନୀ ବାଢ଼ୁଛନ୍ତି ମୋ ପାଇଁ। ୱାଓ, ଏଇଠୁ ତ ମୋ ପାଟିରୁ ଲାଳ ଗଡ଼ିଲାଣି। କ'ଣ କରିବି? ମୋ ଧନକୁ ଡାକି, ସେ ଦେଖି ତାର ରିଆକ୍ସନ୍ କ'ଣ ଆସୁଛି। ଗୁନୁ, ହେଇ ଦହିବରା ହେଇଗଲା, ଆସେ, ଖାଇବୁ ନା ନାହିଁ? ମାମା, ମୋତେ ଦିଅ।
ମତେ ଦିଅ।
ତାକୁ ଗୋଟେ ପ୍ଲେଟ୍ ବାଢ଼ିକି ଦିଅ, ନହେଲେ ସେ ରଖେଇଦେବନି।
ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। କହିଦେ ଜୟ ଜଗନ୍ନାଥ, କହିଦେ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ।
ସେ ବର୍ତ୍ତମାନ 3 ବର୍ଷର ପିଲା ହେବାକୁ ଯାଉଛି, ତ ତା ପାଟି ଭଲସେ ଖୋଲୁନି। ସିଏ ବି ଚାହେଁ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏତିକି କହୁଛି, ନମସ୍କାର, ଜୟ ଜଗନ୍ନାଥ।